ଓଡ଼ିଶା ପୋଲିସ ତରଫରୁ ଆଜି E0 FIR registration ବ୍ୟବସ୍ଥାର ଲଞ୍ଚ କରାଯାଇଛି। ଆପଣମାନେ ଜାଣିଛନ୍ତି, ଯେଉଁ ସମୟରେ ଜନସାଧାରଣ କୋଉଠି ବି ସାଇବର କ୍ରାଇମ୍ ସେମାନେ ଫେସ୍ କରୁଛନ୍ତି, ସେମାନଙ୍କୁ ସଲାହ ଦିଆଯାଉଛି, ସେମାନେ ଆମର ସାଇବର କ୍ରାଇମ୍ର ଯେଉଁ ହେଲ୍ପଲାଇନ୍ ଅଛି 1930, ସେଇଟା ଡାଏଲ୍ କରିକି ସେମାନେ ସେଥିରେ ତାଙ୍କର ଯେଉଁ ଘଟଣା ଘଟିଛି ସେ ବିଷୟରେ ସେମାନେ ସୂଚନା ଦେଇପାରନ୍ତି। ଆଜି ଯେଉଁ ବ୍ୟବସ୍ଥା ଆମେ ଆରମ୍ଭ କରିଛୁ, ଯେଉଁ ସମୟରେ ଜଣେ ଲୋକ 10 ଲକ୍ଷ କିମ୍ବା ତାରୁ ଉପର ସାଇବର ଫ୍ରଡର ଶିକାର ହୁଅନ୍ତି, ସେ ସମୟ ଯେଉଁ ସମୟରେ ସେମାନେ 1930 ଜରିଆରେ ତାଙ୍କର କମ୍ପ୍ଲେଣ୍ଟ 1930କୁ ଦେଉଛନ୍ତି, ସେ କମ୍ପ୍ଲେଣ୍ଟଟା 1930ରୁ ଆମର Crime Criminal Tracking Network System CCTNS ଯେଉଁ ଅଛି, ସେ ଜରିଆରେ ସେଟା କ୍ରାଇମ୍ ବ୍ରାଞ୍ଚରେ ଥିବା ସାଇବର କ୍ରାଇମ୍ ପୋଲିସ ଷ୍ଟେସନରେ ଲ୍ୟାଣ୍ଡ କରିବ और ତାପରେ E0 FIR ସେ କମ୍ପ୍ଲେଣ୍ଟ ଉପରେ କରିବାର ବ୍ୟବସ୍ଥା ଆମର ଆରମ୍ଭ ହେବ। ସେ କମ୍ପ୍ଲେଣ୍ଟ 1930ରୁ ପାଇବା ପରେ ସାଇବର କ୍ରାଇମ୍ ପୋଲିସ ଷ୍ଟେସନ जो କ୍ରାଇମ୍ ବ୍ରାଞ୍ଚର ଅଛି, ତା ଉପରେ ସେମାନେ ନିଜେ ଏଫଆଇଆର ରେଜିଷ୍ଟର କରିପାରିବେ, ଇନଭେଷ୍ଟିଗେସନ ଟେକଅପ୍ କରିପାରିବେ। जो ଜାଗାରେ କମ୍ପ୍ଲେନେଣ୍ଟ କଟକ ଭୁବନେଶ୍ୱରରେ ଉପସ୍ଥିତ ନୁହେଁ, जो ଜାଗାରୁ जो ଜିଲ୍ଲାରୁ ସେ ଆମ ରାଜ୍ୟରେ ସେ କମ୍ପ୍ଲେଣ୍ଟଟା ଦେଇଛି, ସେ ଜୁରିଡିକ୍ସନାଲ ସାଇବର କ୍ରାଇମ୍ ପୋଲିସ ଷ୍ଟେସନକୁ ସେ କମ୍ପ୍ଲେଣ୍ଟଟା ଅଟୋମେଟିକଲି ଟ୍ରାନ୍ସଫର ହେଇଯିବ और ସେଠି 72 ଆୱାର୍ସ ଭିତରେ, 72 ଘଣ୍ଟା ଭିତରେ ଭାରତୀୟ ନ୍ୟାୟ ସଂହିତାର 173 ଧାରା ଅନୁଯାୟୀ କମ୍ପ୍ଲେନେଣ୍ଟ ସେଠି ଏଫଆଇଆର ଯାଇକି ସିଗ୍ନେଚର କରିବ और ତାପରେ ଇନଭେଷ୍ଟିଗେସନ ଆରମ୍ଭ କରିବ। जो ସମୟରେ କେସ୍ର ରେଜିଷ୍ଟ୍ରେସନ और ଇନଭେଷ୍ଟିଗେସନ, ବିଧିବତ ଇନଭେଷ୍ଟିଗେସନ ଆମେ କହୁ, ତାର ସିଗ୍ନେଚର କଲା ପରେ, ଏଫଆଇଆର ଗ୍ରହଣ କଲା ପରେ ଆରମ୍ଭ ହେବ। କିନ୍ତୁ ସେଥିରେ ଯୋଉ ଆକ୍ସନ ନେବାର ଅଛି, ସେଟା ଯେମିତି ସେ 1930ରେ କମ୍ପ୍ଲେଣ୍ଟ ଦେବ, ସେ ସମୟରୁ ଆରମ୍ଭ ହେଇଯିବ। ଆକ୍ସନ ମାନେ କ'ଣ? ଧରନ୍ତୁ ସେ କହୁଛି କି ଏମକ ଏମକ ଆକାଉଣ୍ଟକୁ ମୁଁ ଟଙ୍କା ପଠାଇଛି, ସେ ଯେ ଆକାଉଣ୍ଟକୁ ଫ୍ରିଜ୍ କରିବାର ଅଛି, ସେ ଆମାଉଣ୍ଟକୁ ଫ୍ରିଜ୍ କରିବାର ଅଛି, ଆଟାଚ୍ କରିବାର ଅଛି, ସେ ଆକ୍ସନଟା ରିପୋର୍ଟ କଲା ମାତ୍ରେ ଆରମ୍ଭ ହେଇଯିବ। और जो ସମୟରେ ସେ ଯାଇକି ସେ ଏଫଆଇଆରକୁ 72 ଘଣ୍ଟା ଭିତରେ ସାଇନ୍ କରିଦେବ, ସେଥିରେ ବିଧିବତ ଏଫଆଇଆର ରେଜିଷ୍ଟ୍ରେସନ ନମ୍ବର ଦେଇକି ଇନଭେଷ୍ଟିଗେସନଟା ଆରମ୍ଭ ହେବ। ଆମେ ଏବେ ପ୍ରାରମ୍ଭିକରେ ଆମେ କରୁଛୁ 10 ଲକ୍ଷ ଟଙ୍କା ଆମେ ଲିମିଟ୍ ରଖିଛୁ। ମିନିମମ୍ 10 ଲକ୍ଷ ଟଙ୍କା ହେଲେ ଇଏ ପ୍ରୋସେସରେ ସେମାନେ କରିପାରିବେ। ଆମେ 2-3 ମାସ ଏଟାକୁ ଅବଜର୍ଭ କରିବୁ और ତାପରେ ଗ୍ରାଜୁଆଲି ଆମେ ଏ ଯେଉଁ ଲିମିଟ୍ ଆମାଉଣ୍ଟ ଅଛି ତାକୁ ଆମେ କମାଇବୁ, ଯେମିତି କମ ଆମାଉଣ୍ଟ ହେଲେ ବି ଇ ଏଫଆଇଆର ବ୍ୟବସ୍ଥା ଲୋକମାନଙ୍କୁ ଉପଲବ୍ଧ ହେଇପାରିବ। ଆପଣମାନେ ଜାଣିଛନ୍ତି, କିଛି ମାସ ତଲେ ଆମ ରାଜ୍ୟରେ 20ଟା ନୂଆ cyber crime and economic offences police ଷ୍ଟେସନଟା ସ୍ଥାପିତ କରାଯାଇଛି। ଆଜିର ତାରିଖରେ ପ୍ରତ୍ୟେକ ଜିଲ୍ଲାରେ ଗୋଟେ ଗୋଟେ cyber crime and economic offences police station ମୌଜୁଦ ଅଛି और ସେ ସବୁ ଫଙ୍କସନାଲ ଅଛି। ସବୁରେ ଷ୍ଟାଫ ମୁତୟନ କରାଯାଇଛି, ସେମାନଙ୍କୁ ସିଖଲାଇ ଦିଆଯାଇଛି। ଫେବୃଆରୀ ମାସରେ ଆମେ ଗୋଟେ ସ୍ପେଶାଲ କ୍ୟାମ୍ପେନ୍ କରିଥିଲୁ ସାଇବର କବଚ। ସେ ସମୟରେ ପ୍ରାୟ 1500 ପାଖାପାଖି ସାଇବର କ୍ରାଇମ୍ର କେସ୍ ଆମେ ରେଜିଷ୍ଟର କରିଥିଲୁ और ଆମେ ଆଶା କରୁଛୁ କି ଏ ବର୍ଷରେ ଆମର जो ସାଇବର କ୍ରାଇମ୍ ରେଜିଷ୍ଟ୍ରେସନ ସଂଖ୍ୟା ଅଛି, ବିଗତ ବର୍ଷ ଅପେକ୍ଷା 200 to 300% ସେଥିରେ ବୃଦ୍ଧି ହେବ। ତାର କାରଣ ହେଉଛି କି ଆମର ପ୍ରୋସେସିଂ କାପାସିଟିଟା ଯେମିତି ଯେମିତି ବଢ଼ିବ, ସେ ରେଜିଷ୍ଟ୍ରେସନଟା ବି ବଢ଼ିବ। ସେଥିରେ ସେତିକି ଲୋକମାନେ ଅଧିକ ଲାଭଦାୟକ ହେବେ और ସେମାନଙ୍କର जो କମ୍ପ୍ଲେଣ୍ଟ ସେଥିରେ ସେମାନେ ସେତିକି ଲାଭ ପାଇବେ। ତ ଆଜି ମୁଁ ଆପଣ ଜରିଆରେ ଲୋକମାନଙ୍କୁ, ଜନସାଧାରଣଙ୍କୁ ଅନୁରୋଧ କରିବି କି ଯେଉଁ ସମୟରେ ସେମାନଙ୍କର ସାଇବର କ୍ରାଇମ୍ର ସେମାନେ ସମ୍ମୁଖୀନ ହେଉଛନ୍ତି, ସାଙ୍ଗେ ସାଙ୍ଗେ ସେମାନେ 1930 ଜରିଆରେ ଆମର ହେଲ୍ପଲାଇନରେ ଯୋଗାଯୋଗ କରନ୍ତୁ। ତାଙ୍କର ସାଙ୍ଗେ ଯେଉଁ ତଥ୍ୟ ଅଛି ସେଇଟା ସେମାନେ ବିସ୍ତାରରେ ଜାନକାରୀ ଦିଅନ୍ତୁ और जो ସମୟରେ 10 ଲକ୍ଷ କିମ୍ବା ତାରୁ ଅଧିକ ଆମାଉଣ୍ଟ ଥିବ, ସେଥିରେ ଇ ଏଫଆଇଆର ଯେଉଁ ଆମର ନୂଆ ଆମେ ପ୍ରଣାଳୀ ଆମେ ଆରମ୍ଭ କରିଛୁ, ସେ ପ୍ରଣାଳୀ ଅନୁଯାୟୀ ତାଙ୍କର ଇ ଏଫଆଇଆରଟା କରାହବ। ଧନ୍ୟବାଦ।
ଆଡିସନାଲ କିଛି ମ୍ୟାନ୍ ପାୱାର ୟୁଜ୍ କର, ଯାହା ଏକ୍ଜିଷ୍ଟିଂ ସେଇଥିରେ ସାର୍ ଆଡଜଷ୍ଟ କରିବେ?
ନାଇଁ, ସାଇବର ପୋଲିସ ଷ୍ଟେସନ ତ ଅଛି, ସେଥିରେ ମ୍ୟାନ୍ ପାୱାର ଦିଆହେଇଛି।
ଭଲ ସାର୍।
ସେମାନେ କରିବେ।
ୱାର୍କଲୋଡ ବଢିବ ପୂର୍ବରୁ?
ହଁ, ବଢିବ। ଯେମିତି ବଢିବ, ମ୍ୟାନ୍ ପାୱାର ବଢିବ।
ସାର୍, ଆର ଜୁରିଡିକ୍ସନ ସେମିତି କିଛି ରଖୁଛନ୍ତି?
ପ୍ରତ୍ୟେକ ଜିଲ୍ଲାରେ ଗୋଟେ ଅଛି, ତାର ଜୁରିଡିକ୍ସନଟା ହେଉଛି ସେ ଜିଲ୍ଲାର ଭିତରେ ସେ କରିପାରିବ। ଆପଣ और ଶୁଣନ୍ତୁ, ସେ ଏବେ E0 FIR ଅଛି, ବ୍ୟବସ୍ଥା ଅଛି। ଧରନ୍ତୁ ମୁଁ ଆଜି କଟକରେ ଅଛି, ମୋର ସାଙ୍ଗେ ଯୋଉ ଧୋକାଧଡ଼ି ହେଇଛି ସେଟା ଧରନ୍ତୁ ରାଉରକେଲାରେ ହେଇଛି। ଯୋଉ ସମୟରେ ମୁଁ କଟକରେ ଅଛି, ମୁଁ କଟକରେ ବି ମୋର ଏଫଆଇଆରଟା ଦେଇପାରିବି और E0 FIR ଜରିଆରେ ସେଟା ରାଉରକେଲାକୁ ଟ୍ରାନ୍ସଫର ହେଇଯିବ। ତ ଏବେ ଆପଣଙ୍କର ପ୍ରେଜେନ୍ସ କୋଉ ଜାଗାରେ ଅଛି और କ୍ରାଇମଟା କୋଉଠି ହେଇଛି ତାର କିଛି ଯାଆସ ନାହିଁ। ଯୋଉ ଜାଗାରେ ବି ଆପଣମାନେ ଉପଲବ୍ଧ ଅଛନ୍ତି, ସେଇ ଥାନାରେ ଆପଣମାନେ ଏଫଆଇଆର ଦେଇପାରିବେ।
Sir, is it first time in Odisha?
ଏଟା ଆଜି ଓଡ଼ିଶାରେ ପ୍ରଥମ ଥର ଆରମ୍ଭ ହେଉଛି।
ଅଲଗା ଷ୍ଟେଟରେ କ'ଣ ଏଇଟା ଆପ୍ଲିକେବଲ?
କିଛିଟା ଷ୍ଟେଟରେ ହେଇସାରିଛି। ଓଡ଼ିଶା ସେଥିରେ ଗୋଟେ ଅଗ୍ରଗଣୀ ଷ୍ଟେଟ୍ ରହିଛି। ଆମେ ଏଟା ବି ଆରମ୍ଭ କରିଛୁ और ଆମର और ବି କେତେ ତିଆରି କରାହଉଛି। ଆସନ୍ତା ଦିନ ମାନଙ୍କରେ ଦେଖିବେ ଆମେ କେମିତି ଆମର ଯୋଉ ସାଇବର କ୍ରାଇମ୍ ପୋଲିସ ଷ୍ଟେସନ ଅଛି ତାକୁ और ଆମେ କେମିତି ଆମେ ଆଗେଇକୁ ନେଇକି ଯିବୁ।
ସାର୍, ପୋଲିସ ଚାପରେ ରହୁଛି କି? ଜଣେ ସୁସାଇଡ୍ କଲେ, ଜଣେ ଇସ୍ତଫା ଦଉଛନ୍ତି ବରିଷ୍ଠ ଅଧିକାରୀ, ତେଣୁ ପୋଲିସ ସେମିତି କିଛି ଚାପରେ ରହୁଛି କି? ସେଇଭଳି କିଛି ସମସ୍ୟା ରହିଛି?
ଆପଣ ଯୋଉ ପ୍ରଶ୍ନ ପଚାରୁଛନ୍ତି ତାର ଉତ୍ତରଟା ମୁଁ ଏମିତି ଦେବି। ଯୋଉ ଦୁଇଟା ଆପଣ ସ୍ପେସିଫିକ୍ କହିଲେ, ତା ଭିତରେ ଗୋଟେରେ କେସ୍ ରେଜିଷ୍ଟର ହେଇଛି, ସେ କେସ୍ର ତଦନ୍ତ ଚାଲିଛି। ତଦନ୍ତ ସରିଲା ପରେ ଆମେ ସବୁ ତଥ୍ୟ ବାହାର କରିକି ଜାଣିବୁ କ'ଣ ପାଇଁ ଏଇଟା ହେଇଥିଲା, ତାର କାରଣ କ'ଣ ଥିଲା, ଯେ ଆମର ତରଫରେ କିଛି ତା ଉପରେ ଆକ୍ସନ ନେବାର ଅଛି, କିଛି ସୁଧାର କରିବାର ଅଛି, ସେଟା ଆମେ ନିଶ୍ଚୟ ଚିନ୍ତା କରିବୁ।
ସାର୍, ଲାଷ୍ଟ କ୍ୱେଶ୍ଚନ ସାର୍, ଯୋଉ ମବ୍ ଲିଞ୍ଚିଂ ବା ଭିଡ଼ ହିଂସା ଇଏ ବଢ଼ିବାରେ ଲାଗିଛି, ୟା ପାଇଁ ସ୍ୱତନ୍ତ୍ର କିଛି ବ୍ୟବସ୍ଥା ବା କିଛି ଡିଜାଇନ କରାଯାଉଛି କି?
ଆମେ 2-3 ଦିନ ଭିତରେ ଆପଣ ସାଙ୍ଗ ଆମର କ୍ରାଇମ୍ ଷ୍ଟାଟିଷ୍ଟିକ୍ ଆମେ ସେୟାର କରିବୁ। ସେଥିରେ ସବୁ ବିଷୟରେ ଆମେ ଡିଟେଲରେ ଆମେ ଚର୍ଚ୍ଚା କରିବୁ। ଯୋଉ ଆପଣ କହୁଛନ୍ତି ସେ ବିଷୟରେ ବି ଆମେ ଚର୍ଚ୍ଚା କରିବୁ। ଆମେ ଦେଖିବୁ ତଥ୍ୟ କ'ଣ ଦିଶୁଛି, ଆପଣମାନେ କ'ଣ କହୁଛନ୍ତି, ସେ ସବୁ ବିଷୟରେ ଖୋଲା ମନରେ ଚର୍ଚ୍ଚା ହବ।
ସାର୍,
ଭୁବନେଶ୍ୱର ଡିସିପି ଯୋଉ ପ୍ରକାରରେ ଇସ୍ତଫା ଦେଲେ, ତା ବାବଦୀୟ ସାର୍ କିଛି ଏମିତି ଆନୁଷ୍ଠାନିକ ସୂଚନା ରହିଲା କି ବିଭାଗକୁ, ନା ନାଇଁ ସମ୍ପୂର୍ଣ୍ଣ ବ୍ୟକ୍ତିଗତ?
ସେ ଅଲ୍ ଇଣ୍ଡିଆ ସର୍ଭିସରେ ଗଭର୍ଣ୍ଣମେଣ୍ଟ ଚାକିରି ଅଛି, ଆପଣ ଯେ ରହିବାକୁ ନା ଚାହିଁବେ ଆପଣ ଇସ୍ତଫା ଦେଇପାରିବେ। ସେଥିରେ କିଛି ନୂଆ ଜିନିଷ ନୁହେଁ। ଲୋକମାନେ ବହୁତ ସମୟରେ ଇସ୍ତଫା ଦେଉଛନ୍ତି।
ସାର୍, ଚର୍ଚ୍ଚାରେ କିନ୍ତୁ ଅନେକ କିଛି କଥା ଆସୁ ଉଠୁଛି, କିଛି ମାନେ ୱାର୍କ ପ୍ରେସର ଥାଇପାରେ ବା ଅଲଗା କିଛି ରିଜନ ଥାଇପାରେ।
ମୋ ପାଖରେ ଏମିତିର କିଛି ତଥ୍ୟ ନାହିଁ और ସେ ବି ମୋତେ ଏମିତି କିଛି କହିନାହାନ୍ତି। ରାଦର ସେ ବାରମ୍ବାର ଆସିକି ବିଭିନ୍ନ ସମୟରେ ସେ କହିଛନ୍ତି ସେ ତାଙ୍କର ଯୋଉ ପ୍ରାର୍ଥନା ଅଛି, ପ୍ରେୟର ଅଛି, ଆପ୍ଲିକେସନ ଅଛି ରେଜିଗ୍ନେସନ ପାଇଁ, ସେଟା ଆକ୍ସେପ୍ଟ କରାଯାଉ।
ସାର୍, କିନ୍ତୁ
ସାର୍, ପୋଲିସ ଆସୋସିଏସନ ପ୍ରେସ meet ଜରିଆରେ ଗୋଟେ ପ୍ରକାର ସୂଚନା ଦେଲା ଯେ ପୋଲିସ 18 ଘଣ୍ଟା କାର୍ଯ୍ୟ କରୁଛି, ଯଦ୍ୱାରା ସେମାନେ ଚାପରେ ରହୁଛନ୍ତି, ମାନସିକ ଚାପରେ ରହୁଛନ୍ତି, ଭଲ ସେବା ଦେବା ଲାଗି ଅସୁବିଧା ହେଉଛି।
ମୁଁ ତାକୁ ଏମିତି କହିବି और ଏଟା ବିଭିନ୍ନ ସମୟରେ ମୁଁ ନିଜ ଆଡ଼ୁ ବି କହିଛି और ରାଜ୍ୟ ସ୍ତରରେ और ରାଷ୍ଟ୍ରୀୟ ସ୍ତରରେ ବି ଜଣାଉଛି ଯେ ଆମେ ଦେଖିବା ପପୁଲେସନ ଟୁ ପୋଲିସ ରେସିଓ, ତ ଆମେ ସେ ଷ୍ଟାଟିଷ୍ଟିକ୍ସକୁ ଦେଖିବା, ଓଡ଼ିଶା ସେଥିରେ ବହୁତ ତଲେ ଅଛି। ତ ସେଇ ହିସାବରେ ମୁଁ କହିପାରିବି କି ଯୋଉ ଥାନା ଫାଣ୍ଡିରେ ଆମ ଷ୍ଟାଫ ରୁହନ୍ତି ସେମାନଙ୍କୁ ଅନ୍ୟ ରାଜ୍ୟ ଅପେକ୍ଷା ଅଧିକ କାମ କରିବାକୁ ପଡ଼େ। ଏଟା ହେଉଛି ଫ୍ୟାକ୍ଚୁଆଲ ପୋଜିସନ, ସେଟାକୁ କିଏ ମନା କରିପାରିବ? ସେଟା ହେଲା ନମ୍ବର 1। ନମ୍ବର 2, ଇଏ ଯୋଉ ପରିସ୍ଥିତି ଅଛି ୟାକୁ ସୁଧାର କରିବା ପାଇଁ କ'ଣ କରାଯାଉଛି? ମୁଁ ରାଜ୍ୟ ସରକାରକୁ, ବିଶେଷ କରି ମୁଖ୍ୟମନ୍ତ୍ରୀ ମହୋଦୟକୁ ଧନ୍ୟବାଦ ଦେବାକୁ ଚାହିଁବି। ସେ ଆମକୁ ପାଖାପାଖି 17,000 ନୂଆ ପଦବୀ ସୃଷ୍ଟି କରିଛନ୍ତି। 16,000 ଆମର ଆଗରୁ ଭ୍ୟାକେନ୍ସି ଅଛି। ତ ପାଖାପାଖି ଆଜି ଯେ ଆମେ କହିବା ଯୋଉ ବର୍ଦ୍ଧିତ ଆମର ସଂଖ୍ୟା ଅଛି 89,000 ପାଖାପାଖି, ସେଥିରେ ପ୍ରାୟ 33,000ର ବିଭିନ୍ନ ର୍ୟାଙ୍କସରେ ଭ୍ୟାକେନ୍ସି ରହିଛି। ଆପଣମାନେ ଜାଣିଛନ୍ତି ୟୁନିଫର୍ମ ସର୍ଭିସେସ୍ ପାଇଁ ୟୁନିଫର୍ମ ସର୍ଭିସ କମିଶନ କରାଯାଇଛି, ସେ ତାଙ୍କର କାର୍ଯ୍ୟ ଆରମ୍ଭ କରିଛନ୍ତି। ମୁଁ ଆଶା କରେ ଆସନ୍ତା ଦିନମାନଙ୍କର ଏ ଯେଉଁ ଆମର 33,000 ଭ୍ୟାକେନ୍ସିଜ୍ ବିଭିନ୍ନ ର୍ୟାଙ୍କରେ ରହିଛି, ସେ ଭର୍ତ୍ତି ପ୍ରକ୍ରିୟାଟା ଆରମ୍ଭ ହେବ। और ଯେମିତି ଏ ଲୋକମାନେ ଭର୍ତ୍ତି ହେଲା ପରେ, ଟ୍ରେନିଂ ପରେ ସେମାନେ ଯେମିତି ସେ ଥାନା ଫାଣ୍ଡିରେ और ଅନ୍ୟାନ୍ୟ ଆମର ସଂସ୍ଥାରେ ସେମାନେ ଉପଲବ୍ଧ ହେବେ, ଓଡ଼ିଶା ପୁଲିସର କାର୍ଯ୍ୟଶୀଳତାରେ ବହୁତ ଗତି ଆସିବ और ବହୁତ ଅଧିକ ପରିମାଣରେ ଆମେ ଜନସାଧାରଣଙ୍କୁ ସେବା ଦେଇପାରିବୁ।
ସେଟା କେବେ ହବ?
ମୋତେ ଯୋଉ ଲାଗୁଛି, ମୋଟାମୋଟି ଯୋଉ ହିସାବରେ ମୁଁ ଆକଳନ କରୁଛି, ଏ ପ୍ରୋସେସରେ ଧରନ୍ତୁ जैसे ଆମେ ଧରିବା କି କିଛି ରିକ୍ରୁଟମେଣ୍ଟ ପ୍ରୋସେସରେ ବର୍ଷେ ଭିତରେ ହେବାର ସମ୍ଭାବନା ଅଛି। କନଷ୍ଟେବଲ ମାନେ ପାଇଁ 9 ମାସର ଟ୍ରେନିଂ ହେଉଛି, SI ମାନେ ପାଇଁ 2 ବର୍ଷର ଟ୍ରେନିଂ ହେଉଛି। ତ I would ସେ କି 2ରୁ 3 ବର୍ଷ ଭିତରେ ଓଡ଼ିଶା ପୁଲିସ ଗୋଟେ ସ୍ତରକୁ ପହଞ୍ଚିବ ଯୋଉଠି ଥାନା ଫାଣ୍ଡିରେ ଯୋଉ ଆମର ମାନବ ସମ୍ବଳର ଅଭାବ ଆଜି ଦେଖାଯାଉଛି, ସେଥିରେ ଉନ୍ନତି ଆସିବ और ଆମେ ଗୋଟେ ଅଧିକ ବଢ଼ିଆ ସୁଚାରୁ ରୂପରେ ଆମେ ସେବା ଜନସାଧାରଣଙ୍କୁ ପ୍ରଦାନ କରିପାରିବୁ।
ସାର୍, ପୁଲିସ ପ୍ରେସର ନ ରହିବା ପାଇଁ ଆପଣ ଗୋଟେ ଇନସିଡେଣ୍ଟ ତ ଦେଖିବେ, କେମିତି ମାନେ ଆଇଆଇସି, ମହିଳା ଆଇଆଇସି ସୁଇସାଇଡ୍ କଲେ, ତ ତା ପାଇଁ ବି ଅନେକ ଷ୍ଟେପ୍ ପୂର୍ବରୁ ନିଆ ହେଇଛି। ତା ସତ୍ତ୍ୱେ ବି ଜଣେ ପ୍ରେସର ରହୁଛି, ଜାଣି ହଉନି।
ନାଇଁ, ଏଥିରେ ସେ ଶୁଣନ୍ତୁ, ଗୋଟେ ଘଟଣା ଘଟେ, ତାକୁ ଆପଣମାନେ ପ୍ରିଜ୍ୟୁମ୍ କରନ୍ତୁ ନାହିଁ। Let the inquiry investigation be over. ସେଥିରେ ତଥ୍ୟ ସାମ୍ନା ଆସିବ ଏଟା କଣ ପାଇଁ ହେଇଥିଲା। ଯେମିତି ମୁଁ ଆଗରୁ କହିଲି ଯେ ଆମ ସ୍ତରରେ କିଛି କରିବାକୁ ଦରକାର ଥିବ, ଆମେ ନିଶ୍ଚୟ କରିବୁ।
ସାର୍, ପୁଲିସ ସ୍କାନରରେ ଗୋଟେ ASI ବି ଆସୁଛି ଏଇ ଘଟଣାରେ, ଏମିତି ଏଇ ଯୋଉ ସୁଇସାଇଡ୍।
ସେଟା ଇନଭେଷ୍ଟିଗେସନରେ ଜଣା ପଡ଼ିବ। ଇନଭେଷ୍ଟିଗେସନଟା ଚାଲିଛି। ଥରେ ଇନଭେଷ୍ଟିଗେସନ ଫାଇନାଲ ହେଲେ ଆମେ ଜାଣିବୁ। Thank you.